ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ସେ ବରଯାତ୍ରୀ ଗୀତ ହେଉ ଅବା ପ୍ରସେସନ୍ ଗୀତ, ଦାଦାଙ୍କ ନାଁ ଶୁଣିଲେ ଆଉ ଦାଦାଙ୍କ ଗୀତ ଶୁଣିଲେ ସମସ୍ତଙ୍କ ଛାତି ଦୁଲୁକେ ଏବଂ ଗୋଡ଼ ନାଚିବା ପାଇଁ ଉଠିଯାଏ। ଦାଦା ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଆଜି ଗୋଟେ ଫିଲ୍ମର ଶୁଭ ମୁହୂର୍ତ୍ତ ମଧ୍ୟ ହୋଇଛି। ଦାଦା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଗୋଟେ ଫିଲ୍ମର ଶୁଭ ମୁହୂର୍ତ୍ତ ଅଛି।
ନମସ୍କାର, ବହୁତ ବହୁତ ଖୁସିର ଦିନ ଆଜି।
କେତେ କ'ଣ ଗୀତ ଦେଉଛନ୍ତି?
ସ୍ପେସିଆଲି ନୂଆ ବ୍ୟାନରଟେ ଆମର ଓଡ଼ିଶାକୁ ପୁଣି ସ୍ୱାଗତ କରୁଛୁ ତାଙ୍କୁ ଆମେ ସମସ୍ତେ। ଏବଂ ସୁଧାଂଶୁ ଭାଇ ଅଛନ୍ତି, ଦୀପକ ଜେନାଙ୍କର ସ୍କ୍ରିପ୍ଟ ଅଛି, ମୋ ଗୀତିକାର ନିର୍ମଲ ନାୟକ ଅଛନ୍ତି ଏବଂ ଆମର ଯେଉଁ ଟିମ୍ଟି, ସକ୍ସେସ୍ ଟିମ୍ଟି, ଆମର ଯେଉଁ ଭଲ ଟିମ୍ଟି, ସେ ଟିମ୍ ପୁରା ଅଛନ୍ତି। ଦୁଇଟି ଗୀତ ରେକର୍ଡ଼ିଂ ସରିଲାଣି, ଡବିଂ ସରିଲାଣି। ଗୋଟେ ଗାଇଛନ୍ତି ସ୍ୱୟଂ ପାଢ଼ୀ ଏବଂ ସୋହିନୀ ମିଶ୍ର, ରୋମାଣ୍ଟିକ୍ ଗୀତଟିଏ। ଆଉ ଗୋଟେ ଗୀତ ଗାଇଛନ୍ତି ତାରିକ ଅଜିଜ ଏବଂ ସ୍ମୃତିମୟୀ। ଆଉ ଦୁଇଟା ଗୀତ ବର୍ତ୍ତମାନ ଚାଲିଛି, ମେକିଂ ଚାଲିଛି। ତେବେ ଜଣେ ନୂଆ ସିଙ୍ଗର ପ୍ରଦୀପ ପଲେଇ ସେ ଇଣ୍ଟ୍ରୋଡ୍ୟୁସ୍ ହେବାର ଚାନ୍ସ ଅଛି ଏବଂ ଆଉ ଗୋଟେ ଗୀତ ଆମେମାନେ ହ୍ୟୁମାନ୍ ସାଗର ପାଇଁ କରୁଛୁ। ସୋ ଚାରିଟି ଗୀତ ଭିତରେ ଭେରାଇଟି ଅଛି। ତାରିକ ଅଜିଜ ଆଜ୍ ୟୁଜୁଆଲ୍ ଗୋଟେ ନାଗଝିନାକିଡ଼ି ଗୀତ ଗାଇଛନ୍ତି। ମୁଁ ଆଶା କରୁଛି ଯେ ଏଇ ସିନେମାରେ ମ୍ୟୁଜିକାଲି ଆମେ ସପୋର୍ଟ ଦେଇପାରିବୁ ସିନେମାଟିକୁ। ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କଲାବେଳେ ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର ବହୁତ ଖୁସି ହେଇଯାଏ। ମୁଁ ତାଙ୍କ ସାଙ୍ଗେ ଭଉଁରୀ କରିଥିଲି, ତାଙ୍କ ସାଙ୍ଗେ ଆହୁରି ଗୁଡ଼ାଏ ସିନେମା କରିଛି ଏବଂ ଆଜି ବହୁତ ଖୁସିର ଦିନ। ଆଜି ଗୋଟେ
ଦାଦା, ଯେଉଁ ଗୀତଟା କହୁଛନ୍ତି, ଗୋଟିଏ ହିଁ ଡ୍ୟାନ୍ସ ସଙ୍ଗ ଅଛି ବୋଲି କହୁଛନ୍ତି, ଗୀତରୁ ଟିକେ ଚୁମ୍ବକରେ ଟିକେ ଶୁଣିବୁ ଆପଣଙ୍କ ପାଖରୁ।
ନିହାତି ଭାବରେ ମୋ ସହିତ ତାରିକ ଅଜିଜ ମଧ୍ୟ ଆସିଛନ୍ତି ଆଜି ଏଇ ଫଙ୍କସନ୍କୁ, ତାରିକ ବି ଶୁଣେଇବେ। ସେ ଗୀତ ଗୋଟେ କମର୍ସିଆଲ ଗୀତ ଆମେ କରିଛୁ। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା।
ନିଶ୍ଚିତ ଭାବେ ଫିଲ୍ମ ତ ଦେଖିବା ଆଉ ଫିଲ୍ମର ଗୀତ ମଧ୍ୟ ନିଶ୍ଚିତ ଭାବେ ଦାଦା ଅଛନ୍ତି ମାନେ ଫିଲ୍ମର ଗୀତ କଥା ନ କହିବା ହିଁ ଭଲ ରହିବ। ଆଉ ସେହିପରି ଆଗାମୀ ଦିନରେ ନୂଆ ବର୍ଷ ଆସୁଛି, ନୂଆ ବର୍ଷ ପାଇଁ ଦାଦା କ'ଣ ଭେଟି ଦେବେ?
ଏଇଭଳିଆ ଛୋଟ ବଡ଼ ଚଳଚ୍ଚିତ୍ର, ଅନେକ ଗୁଡ଼ିଏ ଚଳଚ୍ଚିତ୍ର ସହିତ ଜଡ଼ିତ ଅଛି, କିଛି ୟୁଟ୍ୟୁବ୍ କାମ କରୁଛି ଏବଂ ଏବେ ସରକାର ଆମର ଶୋ ବି ଖୋଲିଦେଲେଣି, ତେଣୁ ଛୋଟ ମୋଟ ଶୋ କିଛି ଆସୁଛି। ଡର ଏଇଆ ଯେ ଥାର୍ଡ଼ ଫେଜ୍ ନ ଆସୁ। ଲୋକମାନଙ୍କୁ ମୁଁ ସଚେତନତା କରେଇବି ଯେ ମାସ୍କ ପିନ୍ଧନ୍ତୁ, ସବୁବେଳେ ସାନିଟାଇଜର ୟୁଜ୍ କରନ୍ତୁ। ଆମେମାନେ ଯଦି ଠିକ୍ ରହିବା ତେବେ ପୁଣି ଚାଲିବ, ମ୍ୟୁଜିକ୍ ଚାଲିବ, ଦାଦାଙ୍କର ପୁଣି ଦାଦାଗିରି ଚାଲିବ ଏବଂ ପୁଣି ମେଢ଼ ଗୀତ ଆସିବ, ପୁଣି ମଜା କରିବା, ନ୍ୟୁ ଇୟର୍ରେ ଘୋ ଘା କରିବା ଟିକେ। ସବୁବେଳେ ମୁଁ ସବୁ କାମକୁ ସିରିୟସଲି ନିଏ ଏବଂ ସିରିୟସଲି ବି ନିଏ ଆଉ ବହୁତ ମଜା କରିକିରି କାମଟାକୁ କରେ। ଏମିତି ବାଧ୍ୟ ମୋତେ କେହି ଜଣେ ଯଦି କହିବ ଯେ ବାଧ୍ୟ ଆଜି ମୋତେ ସନ୍ଧ୍ୟା ଭିତରେ ଗୀତ ଦରକାର, ମୁଁ କରିପାରେ ନା। ମୋ ମୁଣ୍ଡକୁ ଯଦି ଭଲ ଗୀତ କିଛି ଗୋଟେ ଆସିଲା ତାହେଲେ ମୁଁ ସେଟା କରେ। ଏଇଭଳିଆ କିଛି ଆମେ ଆମ ଟିମ୍ ଆମେ ବହୁତ ମଜା କରି କରି ଆମେ ରିହର୍ସାଲ୍ କରୁ। ସବୁ ସିଙ୍ଗର ମାନେ ବସିଥାନ୍ତି, ମ୍ୟୁଜିସିଆନ୍ ମାନେ ବସିଥାନ୍ତି, ଡକ୍ଟର ନିର୍ମଲ ନାୟକ ଆମର ଗୀତିକାର ବସିଥାନ୍ତି, ପ୍ରଡ୍ୟୁସର ବସିଥାନ୍ତି, ଡାଇରେକ୍ଟର ବସିଥାନ୍ତି। ଆମେ ଘୋ ଘା କରିକିରି କରୁ। ତ ଗୋଟେ ଏନଭାରମେଣ୍ଟ, ଗୋଟେ ଫ୍ରେଣ୍ଡଲି ଆଣ୍ଡ ଆଟମୋସ୍ଫିୟର ଭିତରେ କାମ ହୁଏ ବୋଲି ପ୍ରାୟ ଗୀତ ଗୁଡ଼ିକ ଲୋକମାନେ ଭଲ ପାଆନ୍ତି ମୋର।
ଦାଦା, ବାହାଘରର ସିଜିନ୍ ଚାଲିଛି, ସେପଟେ ନୂଆ ବର୍ଷ, କିଛି ନା କିଛି ଗୋଟେ ଭେଟି ଦିଅନ୍ତୁ, କୌଣସି ପୁରୁଣା ଗୀତ ହଉ, ନୂଆ ଗୀତ ହଉ, କିଛି କମ୍ପୋଜିସନ୍ ଗୋଟିଏ ଦର୍ଶକମାନଙ୍କୁ।
ଦେଖନ୍ତୁ, ମୋର ତ ଏବେ ବହୁତ ଗୁଡ଼ିଏ ଗୀତ ଚାଲିଛି ମାର୍କେଟରେ ଅଲରେଡ଼ି। ଆରେ ଭାତଟେ ହବ ହବ, ଡାଲିଟେ ହବ, ଇଏ ଗୋଟେ ଚାଲିଛି। ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୁଁ ରେ ପଢ଼ୁଛି, ଇଏ ବି ଗୋଟେ ଚାଲିଛି। ତେଣୁ ବର୍ତ୍ତମାନ ଅଲରେଡ଼ି ଘୋଘା ଗୀତ ମୁଁ ଚଲେଇଛି, ତାପରେ ମଧ୍ୟ କିଛି ରୋମାଣ୍ଟିକ୍ ଗୀତ ଏବେ କରୁଛି। ଆଶା କରୁଛି ଡିସେମ୍ବର 15 ତାରିଖ ପରେ କିଛି ନାଗଝିନାକିଡ଼ି ଗୀତ ପୁଣି ଲୋକମାନଙ୍କୁ ଭେଟ ଦେବି। ନୂଆ ବର୍ଷ ଆପଣ ସମସ୍ତଙ୍କର ଶୁଭ ହେଉ, ସମସ୍ତଙ୍କର ବହୁତ ଭଲ ହେଉ। ସିନେମା ହଲ୍ ଗୁଡ଼ିକ ଖୋଲିଗଲାଣି ଏବଂ ହିନ୍ଦୀ ସିନେମା ମଧ୍ୟ କିଛି ସୁପରହିଟ୍ ହେଲାଣି। ଆଶା କରୁଛି ଓଡ଼ିଆ ସିନେମା ମଧ୍ୟ ସେମିତି ହିଟ୍ ହେବ। ସିନେମା ହିଟ୍ ହେଲେ 500 ପରିବାର ଚଳେ, ସବୁବେଳେ କହି ଆସିଛି, କହୁଥିବି। ତେଣୁ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆଶା କରିବି ଯେ ଆମର ଏ ଚଳଚ୍ଚିତ୍ରର ଜନତା ଜନାର୍ଦ୍ଦନ, ଯେଉଁମାନେ କି ଆମର ପ୍ରକୃତ ଭଗବାନ, ସେମାନେ ଗୀତ ଗୁଡ଼ିକ ପସନ୍ଦ କରିବେ।
ନିଶ୍ଚିତ ଦାଦା, ଆଉ ଗୋଟେ କଥା, ଗୋଟେ ଛୋଟ ଛୁଆକୁ ନେଇକି ଆପଣ ସେ ଗୀତଟା କରିଥିଲେ ଯେ ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ସେହିପରି ଆଉ ଗୋଟେ ଛୋଟ ଛୁଆ ଗତକାଲି ଭାଇରାଲ ହେଇଛି, ଆପଣ ଦେଖିଥିବେ ବୋଧେ, କ'ଣ ବଡ଼ ପୁଅଙ୍କ ପାଇଁ, ପରୁଆ ପୁଅଙ୍କ ପାଇଁ ଡ୍ରେସ୍ ହେବ, ସାନ ପୁଅଙ୍କ ପାଇଁ କିଛି ନାହିଁ। ବାପା ମାଆମାନଙ୍କୁ ମୁଁ କହୁଛି, ସାନ ପୁଅ ଝିଅଙ୍କ ପାଇଁ ଖଣ୍ଡେ ଖଣ୍ଡେ କରନ୍ତୁ। ତାଙ୍କୁ ନେଇକି କିଛି ଗୀତ ପ୍ଲାନ୍ କଲେଣି କି?
ମୁଁ ସକାଳେ ଏଇ ଜିନିଷଟିକୁ ଦେଖିକିରି ଭାରି ହସିଛି ଏବଂ ଏଇଟା ପ୍ରକୃତ କଥା ମଧ୍ୟ ଯେ ସେ ବିଚାରା କହିଲା ଯେ ମୁଁ ଖାଲି କ'ଣ ପିଠା ଖାଇବି, ମୋ ପାଇଁ କ'ଣ ଡ୍ରେସ୍ ହେବନି?
ହଁ, କିଛି ଗୋଟେ ଘଟଣା ଘଟିପାରିବ। ତେବେ ମୁଁ କେବଳ ମୁଁ ନୁହେଁ, ଅନ୍ୟ ସଙ୍ଗୀତକାରମାନେ ମଧ୍ୟ ବହୁତ ଭଲ ସଙ୍ଗୀତ କରୁଛନ୍ତି। ହୁଏତ ସେମାନେ ଆଶା କରିଥିବେ, ଦେଖିବା ଯଦି ସେମାନେ ଭାବିନଥିବେ। ଏବଂ ମୁଁ ବର୍ତ୍ତମାନ କିଛି ସିନେମାରେ ବ୍ୟସ୍ତ ଅଛି। ୟୁଟ୍ୟୁବ୍ ଗୀତକୁ ଟିକେ ସମୟ କିଛି ଦିନ ପରେ ଦେବି, 10-15 ଦିନ ପରେ ଯଦି ହେବ ସେଇଭଳିଆ ବି କରିବି। ମୁଁ ସାନ, ତେବେ ଏଇଟା ଅକେଜନାଲ୍ କେସ୍। ମୁଁ ହୁଏତ କରୁ କରୁ ରିଲିଜ୍ ହଉ ହଉ ପଢ଼ୁଆ ଅଷ୍ଟମୀକୁ ଲୋକ ହୁଏତ ଭୁଲି ଯାଇଥାଇପାରନ୍ତି, କିନ୍ତୁ ମଜା ଲାଗିଲା ଏ କଥାଟି ଶୁଣି ଯେ ମୁଁ ଗୋଟେ ଛୋଟ ପୁଅଟେ ଆଉ ମୋତେ କ'ଣ ମିଳୁନି। ମୁଁ ଏମିତି ଭାଇରାଲ୍ ଗୀତ ଗୁଡ଼ାକୁ ନେଇ ହିଁ ଗୀତ କରେ ସବୁବେଳେ ସବୁବେଳେ। ଆପଣ ଦେଖନ୍ତୁ, GST ଗୀତ ହଉ କି ବ୍ଲାକ୍ ମନି ଗୀତ ହଉ କି ଯାହା ବି ହଉ, ମୋ ଗୀତରେ ଦେଖିବେ ଆପଣ କରେଣ୍ଟ ଟପିକ୍ ଉପରେ ଗୀତ ଗୁଡ଼ା ସବୁ ପ୍ରାୟ ଥାଏ। କାରଣ ମୁଁ ବହୁତ ଖଟି କରେ, ଛକ ଉପରେ ପାନ ଖାଏ, ଛକ ଉପରେ ଚା ପିଏ, ଘୋ ଘା କରେ ଲୋକମାନଙ୍କ ସହିତ ମିଶିକିରି। ସୋ ମୋତେ ଗୋଟେ ଭାରି କ୍ୟାଜୁଆଲ୍ ଲାଗେ କାମ କରିବା ପାଇଁ, ମୋତେ ଭାରି ଇଜି ଫିଲ୍ କରାଏ ମୁଁ ନିଜକୁ ଏବଂ ନିଜ ଫିଲ୍ଡକୁ କାମ କଲାବେଳେ।
ଦାଦା, ଶେଷରେ ଗୋଟିଏ କଥା କହିବି, ଆପଣଙ୍କ ମୁହଁରୁ ଗୋଟେ ଗୀତ ଶୁଣିବି ପଦେ, ଆଉ ଦର୍ଶକମାନଙ୍କୁ ମଧ୍ୟ ସେଇ ଗୀତଟି ଯେମିତି ହଟକା ଲାଗିବ, ଆଉ ଦର୍ଶକମାନେ ସେଇ ଗୀତ ପାଇଁ ହିଁ ଭଲ ପାଇବା ଯେଉଁ ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା, ସେହିପରି ଗୋଟିଏ ଗୀତରୁ ପଦେ ଶୁଣିବି ଆପଣଙ୍କଠୁ।
ମୁଁ ସବୁବେଳେ କହି ଆସିଛି ଏବଂ ଆପଣମାନଙ୍କୁ ମଧ୍ୟ କହୁଛି, ମୋର ଗୋଟେ ମାନେ ଭଗବାନଙ୍କୁ ଠାକୁରଙ୍କ ପାଖରେ ଅଛି ମୁଁ, ପଞ୍ଚମୁଖୀ ହନୁମାନ ସିଏ ସବୁବେଳେ ଜୀବିତ, ତାଙ୍କରି ସାମ୍ନାରେ କହୁଛି ଯେ ଷ୍ଟୁଡ଼ିଓରେ କିମ୍ବା ଷ୍ଟେଜ୍ରେ କିମ୍ବା ହାରମୋନିୟମ ଧରିଥିବା ଅବସ୍ଥାରେ ମୋ ପ୍ରାଣ ଯାଉ, ମୁଁ କେବେ ରିଟାୟାର୍ଡ଼ ନ ହୁଏ, ସଙ୍ଗୀତ କରୁଥିବା ଅବସ୍ଥାରେ, କାମ କରୁଥିବା ଅବସ୍ଥାରେ ମୋ ଜୀବନ ଯାଉ। ଏବଂ ଯାଉ ଯାଉ ଏ ସବୁ ଦର୍ଶକ ଯେଉଁମାନେ ମୋ ଭଗବାନ, ସାରା ବିଶ୍ୱର ଓଡ଼ିଆମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ସପନ ହେଇ ତୋ ଆଖିରେ ରହିଛି ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ନିଶ୍ଚିତ ଭାବେ ଇଏ ଥିଲେ ଅଭିଜିତ ମଜୁମଦାର, ସମସ୍ତଙ୍କ ପ୍ରିୟ ଦାଦା, ସମସ୍ତେ ଶୁଣୁଥିଲେ ଏବଂ ନୂଆବର୍ଷ ପାଇଁ ଆଉ ବାହାଘରିଆ ସିଜନ୍ ପାଇଁ ନିଶ୍ଚିତ ଭାବେ ଏକାଧିକ ଗୀତ ଭେଟି ଦେବେ ଯାହା କହୁଥିଲେ। ତ ନିଶ୍ଚିତ ଭାବେ ଆମେ ଗୀତ ଶୁଣିବା ଆଉ ଆଗାମୀ ଦିନରେ ତାଙ୍କ ଗୀତକୁ ସେମିତି ଭଲ ପାଇବା ଦେଉଥିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।